ଆପଣମାନଙ୍କୁ ଭିଡ଼ିଓ କରିବି, କେମିତି କ'ଣ କିଣା ହେଉଛି, କ'ଣ ହେଉଛି ଦେଖେଇବି। ନା ଟିକେ ଭାଇ ପୁରା ହିରୋ ହେଇଯାଇଛି।
ನಾನು 1 ನಿಮಿಷ ಕೊಡ್ತೀನಿ, ನಾನು ಇಟ್ಟಿರೋ ಅಮೌಂಟ್ ಎಲ್ಲಿ?
ଅପା ଆସ ଅପା।
ಬೆಳ್ಳಿ ಐಟಮ್ ಯೂಸ್ ಮಾಡಲ್ಲ ಅಂದ್ರೆ ಈ ಥರ ಫುಲ್ ಕವರ್ ಹಾಕಬೇಕು, ಖಾಲಿ ಬಿಟ್ಬಿಟ್ಟು ಹಂಗೆ ಇರುತ್ತೆ. ಹಿಂಗೆ ಓಪನ್ ಮಾಡ್ಬಿಟ್ಟು ಇಟ್ಬಿಟ್ರೆ ಬ್ಲ್ಯಾಕ್ ಆಗ್ಬಿಡುತ್ತೆ.
ଦେଖିଲ।
हर महीने का 15 तारीख को पैसा कटेगा।
ମୁଁ ଡାକୁଛି। ଏଠି ଚେନ୍ ଦେଖିଲୁ ମାଧର। ଆଉ ଚେନ୍ ସବୁ ଅପା କହିଲେ 10 ଗ୍ରାମ ଉପରକୁ ଦେଖିବାକୁ। ଆଉ 10 ଗ୍ରାମ ଉପରକୁ ଯିଏ ଛୋଟ ପିଲାଙ୍କ ପାଇଁ ଭଲ ନାହିଁ, ସବୁ ମୋଟା ମୋଟା ଥିଲା। ତାକୁ ସେ ପୁଣି କୁହାହେଲା ତାକୁ କ'ଣ ଗୋଟେ ନୂଆ ଡିଜାଇନ୍ ବାହାରିଛି ବାହୁବଲି, ସେ ବାହୁବଲିର ଚେନ୍ ଦେଖେଇବାକୁ। ଆଉ ସେଇଟା ସେ ଦେଖାଉଛି ଆମକୁ ବାହୁବଲି ଚେନ୍। ତାକୁ ମୁଁ ବି କହିଲି ଯେ ଆଉ ଟିକେ ଭାରି ବାଲା ଦରକାର, ସେ 10 ଗ୍ରାମରୁ ଟିକେ କମ୍ ଥିଲା। ତାପରେ ସେ ପୁଣି ଆମକୁ ଖୋଜିକିରି ଦେଉଛି 10 ଗ୍ରାମର ଉପରକୁ। ଅପା କହିଲେ 10 ଗ୍ରାମ ଉପରକୁ ଦେଖିବା, 10 ଗ୍ରାମ ତଳକୁ ହେଲେ ହେବନି। ମାଧ ତ ସଜ ହେବ ଆଉ ବାର୍ଥଡ଼େରେ, ସେଥିପାଇଁ 12 ଗ୍ରାମ, 12 ଉପରକୁ ଏମିତି ନେବାକୁ ଅପା କହିଲେ। ଆଉ ସେଥିପାଇଁ 12 ଗ୍ରାମ ଉପରକୁ ଆମେ ଦେଖୁଛୁ କ'ଣ ହେଉଛି, ପୁଣି ଦେଖିବା। ଅପା ତାଙ୍କର ଚଏସ୍ କରୁଛନ୍ତି, ମୁଁ ସାଙ୍ଗରେ ତ ଅଛି। ଆଉ ତାପରେ ପୁଣି ପାଉଁଜ ଦେଖିବା ପାଇଁ କହିବେ, ପାଉଁଜ ବି ଦେଖିବେ। ତେଣୁ ସିଏ ଚେନ୍ଟା ଫାଷ୍ଟ ମେନ୍ ହେଉଛି ଚେନ୍। ଚେନ୍ଟା ଚଏସ୍ ହେଇସାରିଲା ପରେ ମାଧର ଫାଷ୍ଟ ବାର୍ଥଡ଼େ, ମାଧକୁ ତ ଆପଣମାନେ ଦେଖିଛନ୍ତି, ଆଉ ଏଇଟା ହେଉଛି ତାର ଫାଷ୍ଟ ବାର୍ଥଡ଼େ, ସେଥିପାଇଁ ତାର ଚେନ୍ ସିଲେକ୍ସନ୍ ହେଇଗଲା। ଏବେ ପାଉଁଜ ପାଖକୁ ଆସିଲୁ। ଆମ ଚେନ୍ଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏବେ ଦେଖନ୍ତୁ ପାଉଁଜଟା, ପାଉଁଜଟା ଘୁଙ୍ଗୁର ବାଲା ପାଉଁଜ। କ'ଣ ହେଉଛି ଦେଖିବା, ତା ଦେହରେ କେମିତି କ'ଣ ଅଛି ଦେଖିଲେ ଅପା କହିବେ। ଆଉ ପାଉଁଜଟା ଦେଖୁଛୁ। ଆଉ ଅପା ତାଙ୍କର ସବୁବେଳେ ବଡ଼ ଆଖି, ଭଲ ଜିନିଷ ନେବୁ। କ'ଣ କହୁଛନ୍ତି, ନାଇଁ ପାଉଁଜ ନେବାନି, ଖାଲି ଚେନ୍ ନେଇଯିବା, ପରେ ପାଉଁଜ ନେବା, କାହିଁକିନା ଚେନ୍ଟା ବହୁତ ପଇସା ହେଇଯାଉଛି। 12 ଗ୍ରାମ ଉପରକୁ ମାନେ ଆପଣମାନେ ଚିନ୍ତା କରିପାରୁଥିବେ କେତେ ଟଙ୍କା ହେଉଥିବ। ସେଥିପାଇଁ ଟିକେ କମ୍ ରେଟ୍ରେ ତ ହେଲାନି, ଆଉ ପାଉଁଜ ନେବାନି, ପରେ ପାଉଁଜ ନେବା। ଦେଖନ୍ତୁ ତାଙ୍କ ଦୋକାନରେ କେତେ ରୂପା ଜିନିଷ, ଏ ସବୁ ରୂପା ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଯାହା ଚାହିଁବେ ମିଳିବ, କେତେ ରୂପା ଚାନ୍ଦି ଜିନିଷ ସବୁ। ଆଉ ସୁନା ବି ସେମିତି ବହୁତ। ସେଦିନ ଏତେ ସୁନା ଭଲ ନଥିଲା, କାହିଁକିନା ଆମେ ଯେଉଁ ଆଣିଲୁ ସେଦିନ ସୁନା ଭଲ ନଥିଲା, ଅଳ୍ପ ଥିଲା, କାହିଁକିନା କରୋନା ପାଇଁ ସେ ବହୁତ ମାଲ ଆଣିନଥିଲେ। ଏଇଟା ମାଧ ପାଇଁ ଆଇଲା, ଏଇଟା ଆମ ମାଧର।
नहीं अवेलेबल है।
ଅପା।
12 ଗ୍ରାମ।
ହବା।
12 ଗ୍ରାମ 180 ନା?
ହଁ। ସେଠିକି ଟିକେ ଦବ ସେ। ହଁ।
और कुछ डिजाइन दे दो अच्छा वाला। नहीं, इतना ही है। नहीं क्या? नहीं क्या? ଏଇଟା ଏଇଟା ନେବା। एक खोल के दिखाइए। ଛୋଟ ଛୋଟ ପୁରା ହେଇଯାଉଛି। ଏଇ ଦେଖ। ଏଇଟା ଏଇଟା।
ओ सुरेंद्र का सब की कर खोले।
चेक दे दो, चेक दे।
ଏଇଟା ବହୁତ ପତଳା ଅଛି। ଏଇଟା ଟିକେ ମୋଟା ଅଛି।
गालन के दे जब।
ଏଇଟା ପତଳା, ଏଇଟା ଟିକେ ମୋଟା। ଏଇଟା ନେବା, ଏଇଟା ନେବା ଆଉ। ଏଇଟା ବହୁତ ପତଳା ଅଛି। ହଁ। ମୁଁ ଏଠି ବଇଛି, ଭାଇ ଯାଇଛନ୍ତି ଆଣିବାକୁ ପଇସା। ମୁଁ ଏଠି ବଇଛି, ଭାଇ ଯାଇଛନ୍ତି ପଇସା ଆଣିବାକୁ। ଆଣିଲା ପରେ ନେଇକି ଯିବୁ ମାଧ ପାଇଁ। ମାଧର କାନର ବାର୍ଥଡେ ପାଇଁ ଯିବ। ଭାଇ ଆସିଲା ପରେ ଯାଉଛୁ, ପଳେଇବୁ। ମାଧର କିଣା ସଇଲେ ଜିନିଷ। ଆଉ ଆଜି ତ ଆପଣମାନଙ୍କୁ ଦେଖେଇଲି ଆନନ୍ଦ ଜୁଏଲର। ଦେଖନ୍ତୁ କେମିତି ଏଠି ବହୁତ ବଢ଼ିଆ ଜିନିଷ ମିଳେ। ଆଉ ଆପଣମାନେ ଦେଖନ୍ତୁ, ଆସି ସପିଂ କରିବେ। ସୁନା ବି ବହୁତ, ଖାଲି କେଡ଼ିଏମ୍, ନନ୍ କେଡ଼ିଏମ୍ ବି ତାଙ୍କ ପାଖରେ ନାହିଁ। ବହୁତ ବଢ଼ିଆ ଜିନିଷ ମିଳେ। ଆପଣମାନେ ଆସି ସପିଂ କରିକିରି ନେବେ। ଯାଉଛୁ, ବାହାରିଲୁଣୁ, ପଳେଇବୁ। ମାଧର ତ ଚେନ୍ ଦେଖିଥିଲେ, ତା କାନର ତ ମୁଁ ସେଇଠି ଦେଖେଇଛି, ତଥାପି ଆଉ ଟିକେ ଆପଣମାନଙ୍କୁ ଭଲ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଆଣିଲି ସେଇଠୁ ମାଧ ପାଇଁ। ମାଧର ବାର୍ଥଡେ ହେଉଛି ବୁଧବାର। ବୁଧବାର ହେଉଛି ସେପ୍ଟେମ୍ବର 1। ଆଉ ସେଥିପାଇଁ ତା ପାଇଁ ପୁରା ସପିଂ ହେଉଛି। ଆଉ ସେଦିନ ତ ଅପା ଚେନ୍ ଆଣିଥିଲେ, ମୁଁ ଆଜି କାନରଟା ତା ପାଇଁ ଆଣିଛି। ଦେଖନ୍ତୁ, ସେଇଟା ଆନନ୍ଦ ଜୁଏଲରର। ଏଇଟା ତା ଆଡ୍ରେସ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓରୁ କେହି ନ ଜାଣିପାରିବେ, ଏଇ ଆଡ୍ରେସଟା ଦେଖିଦେବେ। ଫାଇନାଲି ଘରକୁ ପଳେଇ ଆଇଲୁ। ଆଉ ମାଧ ପାଇଁ କାନର ଆଣିଲି, ଆଉ ଅପା ତାଙ୍କର ଚେନ୍ ଆଣିଲେ ଝିଅ ପାଇଁ, ଆଉ ସେ ମାଧ ପାଇଁ ଚେନ୍। ଆଉ ଆଇସ୍ ଦେଖ କେମିତି ପେଟେଇଛି। ପଳେଇଲେ। ଆଇସ୍ ପାଇଁ ବି ଆଇଛି, ସପିଂ ହେଇଛି। ଆଇସ୍ର ଦେଖା, ଆଇସ୍ର ସେମିତି ଦୁଇଟା ଗଞ୍ଜି ନେଇଯାଇଛି, ସେ ପିନ୍ଧିବ। ଆଉ ପୁଣି ପଛରେ ଆଣିବି। ଦୁଇଟାକୁ ଦେଖା, ଦେଖେଇଲୁ, ଖୋଲିକି ଦେଖେଇଲୁ।
ଦେଖ।
ଏଇଟା ଗୋଟେ ତାର ଟି ସାର୍ଟ। ଆଉ ଗୋଟେ ଟି ସାର୍ଟ ଦେଖା।
ଆଉ ଗୋଟେ ତ ଭେନମର ମୋର।
ଆୟୁଷ ବାର୍ଥଡେ ପାଇଁ ସପିଂ କରିବାକୁ ଯାଇଥିଲୁ, କିନ୍ତୁ ହେଲାନି। ଆୟୁଷ ପାଇଁ ଯେଉଁ ଗଞ୍ଜି ଭଲ ନଥିଲା, କିଛି ଆଣିଲୁନି, ପଳେଇ ଆଇଲୁ। ଆଉ ତାପରେ ପୁଣି ଆୟୁଷ ପାଇଁ ଆସିବ ଆଉ।
ଦେଖ ମୋ ଭେନମ ଗଞ୍ଜି।
ଏଇଟା କ'ଣ କହୁଛି? ବେନମ ଗଞ୍ଜି କ'ଣ ଗୋଟେ?
ଭେନମ।
ହଁ, କ'ଣ ମୁଁ ଜାଣିନି ସେ ଗଞ୍ଜି। ସମସ୍ତେ କ'ଣ ସ୍ପାଇଡର ମ୍ୟାନ୍ ଅଛି, ସେଥିପାଇଁ ସେ ତାର ଆଇଛି ପିନ୍ଧିବ।
ଭେନମ ଗଞ୍ଜି।
ଏଇଟା ଆୟୁଷ ପାଇଁ ଆଇଛି, ସେ ପୁରା ଖୁସି ଅଛି। ଏଇଟା ବାର୍ଥଡେ ପାଇଁ ନୁହଁ, ଏଇଟା ସେ ପିନ୍ଧିବ। ମୁଁ ତା ପାଇଁ ବାର୍ଥଡେ ପାଇଁ ଆଣିବି ଆଉ ଗଞ୍ଜି ଆଉ। ହଁ, ମୁଁ ଆଣିବି, ତାର ବାର୍ଥଡେ ପାଇଁ ଆଣିବି। ଆଉ ଏମିତି ତ ଆଉ ମୁଁ ଦେଖେଇଲି, ସବୁ ଜିନିଷ ଦେଖେଇଲି। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଏଇଠି ପାଖରେ ଥିବେ, ସେ ଆନନ୍ଦ ଜୁଏଲରୀ ଯିବେ, ବହୁତ ତାର ସବୁ କେଡ଼ିଏମ୍ ସୁନା, ନନ୍ କେଡ଼ିଏମ୍ ନାହିଁ। ଆପଣମାନେ ଯାଇ ସେଠୁ ସପିଂ କରିବେ। ଆଉ ଏ ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆୟୁଷକୁ ତ ଦେଖିଲେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ପୁଣି ନୂଆ ଭିଡ଼ିଓ ଆଣି ଆସିବି। ଜୟ ମା ସନ୍ତୋଷୀ।